ଆଜି ରଣପୁର ଏନ୍ଏସି ଏବଂ ତହସିଲ ପ୍ରଶାସନର ମିଳିତ ଉଦ୍ୟମରେ ରଣପୁର ସହରାଞ୍ଚଳରେ ପ୍ରଥମ ପର୍ଯ୍ୟାୟ ବେଆଇନ ଜବରଦଖଲ ଉଛେଦ କାର୍ଯ୍ୟ କରାଯାଇଛି। ରଣପୁର ସହରାଞ୍ଚଳ 2 ନମ୍ବର ୱାର୍ଡ ହାଟ ସାହିସ୍ଥିତ ମାଛ ମାର୍କେଟ ଠାରୁ ସ୍କୁଲ ଛକ ପର୍ଯ୍ୟନ୍ତ ଥିବା ବେଆଇନ ଦୋକାନ ଗୃହ ସହ ଲୋକେ କବ୍ଜା କରିଥିବା ସରକାରୀ ଜାଗାକୁ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏଥିନିମନ୍ତେ ରଣପୁର ଏନ୍ଏସି ତରଫରୁ ବିଜ୍ଞପ୍ତି ଜାରି କରିଥିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଅବଗତି କରାଯାଇଥିଲା। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାରେ କିଛି ଲୋକ ନିଜର ବାସସ୍ଥଳୀ ହରାଇ ବେସାହାରା ହୋଇଯାଇଥିବା ବେଳେ ସେମାନଙ୍କର ରହଣି ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାରେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅପର୍ଣ୍ଣା ଡେଙ୍ଗୁଆ ଉପସ୍ଥିତ ଥିଲେ।
ୱାର୍ଡ଼ର ହାଟ 2 ନମ୍ବର ୱାର୍ଡ଼ର ବାସିନ୍ଦା, ପୋଖରୀ ହୁଡ଼ାରେ 37 ବର୍ଷ ହେଲା ରହିଲେଣି। କିନ୍ତୁ ଓ ମ୍ୟାଡ଼ାମ୍ ମୋତେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମୋତେ ଜାଗା ଦେଖାଇକି ଯେଉଁଠି ଥଇଥାପନ କରିବେ, କିନ୍ତୁ ଦୟା କରିକି ମୋତେ ସେଠି ଜାଗା ବି ଦେଇନାହାନ୍ତି। ଏନ୍ଏସି ଲୋକ ଆସି ମୋତେ ଦାଣ୍ଡରେ ପକାଇ ଦେଇକି ଯାଇଛନ୍ତି। ସେଥିପାଇଁ ଏମ୍ଏଲ୍ଏଙ୍କୁ ବି ଫୋନ୍ କରିଥିଲି, ଫୋନ୍ ବି ସେ ଉଠାଉନାହାନ୍ତି। ମୁଁ 20 ଥର ଖଣ୍ଡେ କଲ୍ କଲେଣି। କଲେକ୍ଟରଙ୍କୁ ବି ମୁଁ ଚିଠି ଲେଖିଛି, ସେଥିର ବି ମୁଁ ସଫଳତା ଉତ୍ତର ପାଇନି କିଛି। ମୋର କିଛି ବ୍ୟବସ୍ଥା କରନ୍ତୁ ଦୟା କରିକି। ମୋର ପାଞ୍ଚ ପାଞ୍ଚଟା ଝିଅଙ୍କୁ ମୁଁ ନେଇକି କେଉଁଠି ଯାଇକି ରହିବି? କେଉଁଠି ଯାଇକି ରହିବି? ମୋତେ ଏନ୍ଏସି ତରଫରୁ ମୋତେ ଯାହା ହେଲେ ଯେଉଁଠି ବ୍ୟବସ୍ଥା ଦିଅନ୍ତୁ।
Bureau report, Odisha news 5।